ହାଇ ସାଙ୍ଗମାନେ, ଆଜି ପୁରା ଭୟଙ୍କର ବାଲା ଆଇଡ଼ିଆ। ତା ପାଇଁ ମୋତେ ଗୋଟେ ସ୍କୁଲ ସାଙ୍ଗ କାର ଦରକାର ହବ। କାହାକୁ ଫୋନ୍ କରିମି? ରଶ୍ମିକୁ ଫୋନ୍ କରିନେ ନା, ରଶ୍ମି ବିଷୟରେ ମିଲି ଜାଣିଛି। ପାୟଲକୁ ଫୋନ୍ କରେ। ପାୟଲକୁ ଫୋନ୍ କଲେ ସିଏ ହେଲ୍ପ କରିବ।
खत्म।
ତାକୁ ଦେଖେ। ପାୟଲ, ପାୟଲ। ହ୍ୟାଲୋ ପାୟଲ। ଆଉ କେ କିସ କରୁଛୁ କି? ଓହୋ, ଆଉ ତୁ ଆଜି ଟିକେ ହେଲ୍ପ କରିବୁ ମୋତେ?
କଣ?
ଆଜି ତୁ, ମୁଁ ତତେ ନା ମେସେଜ ନେଇକିନି, ତତେ ମିଲି ଯେତେବେଳେ ଥିବ ମୋ ପାଖରେ, ମୁଁ ତତେ ମେସେଜ ନେଇକିନି, ତୁ ଦିଥର ମୋତେ କଲ୍ କରିବୁ, ବୁଝିଲୁ? ତାପରେ ତୁ ମିଲି ସାଙ୍ଗରେ କଥା ବି ହବୁ, ଯେଙ୍କ ତୁ ଏଙ୍କ ଦେଖାବୁ କି ତୁ ମୋ ଗର୍ଲଫ୍ରେଣ୍ଡ, ବୁଝିପାରିଲୁ? ତୁ ପୁରା ଡିଟୋ ଏଙ୍କ ରୋଲ୍ କରିବୁ, ତୁ ମୋ ଗର୍ଲଫ୍ରେଣ୍ଡ। ତୁ କହିଦେବୁ ଆହୁରି କି ସିଏ ମୋତେ ଶାଢ଼ୀ ଆଣିକି ଦେଇଥିଲେ। ତୁ ଆହୁରି କହିଦେବୁ 3 ବର୍ଷ ହେଇଗଲାଣି ରିଲେସନସିପ୍ରେ ଅଛନ୍ତି। ତାପରେ ତୁ ବନିଚନିକି ଟିକେ କହିଦେବୁ ତୁ, ଲେକିନ୍ ଏଙ୍କ ଦେଖାବୁ ତୁ ମୋ ସାଙ୍ଗରେ 3 ବର୍ଷ ହେଇଗଲା ରିଲେସନସିପ୍ରେ ଅଛୁ, ତୁ ମୋ ଗର୍ଲଫ୍ରେଣ୍ଡ କରିକି ପୁରା, ବୁଝିପାରିଲୁ? ତୁ ହେଲ୍ପ କରିବୁ ତ? ପୁରା ସିଓର? ଓହୋ, ତୁ ହିଁ ମୋ ବେଷ୍ଟ ଫ୍ରେଣ୍ଡ, ଆଉ ସବୁ ଗଟରର ନାଳି। ମୁଁ ସତ କହିଲି, ତୁ ହିଁ ଏକଲା ମୋ ବେଷ୍ଟ ଫ୍ରେଣ୍ଡ। ହଉ ହଉ ହଉ, ରଖୁଛି ମୁଁ, ବାଏ। ସେ ଏବେ ରାଜି ହେଇଯାଇଛି ପୁରା, ନିଆଁ ଉପରେ ନିଆଁ। ଏବେ ଯାଏ ମିଲି ପାଖକୁ, ତାପରେ ଆଇଡ଼ିଆ ଖଟିକି ତାକୁ କେଇଠି ମୋବାଇଲ ରଖିକି ତାକୁ କେତେବେଳେ ଫୋନ୍ କରିଦେବ, ସବୁ ଆଇଡ଼ିଆ କରିଦେବ, ପ୍ଲାନିଂ ପୁରା ପୁରା ପ୍ଲାନିଂ କରିକି କାମ କରିଦେବ, ନାଇଁ ତ ହବନି ଆଜିକା କାମ। ହାଇ ସାଙ୍ଗମାନେ, ମୁଁ ଆପଣଙ୍କୁ ବବଲୁ। ଏବେ ମୁଁ ପାୟଲକୁ ବି ଫୋନ୍ କରିକି କହିଦେଇଛି କି ତୁ ଆଉ 5-10 ମିନିଟ୍ ପରେ ମୋତେ ଛାଡ଼ିକି କଲ୍ କର, ମିଲି ବି ଆସିକି ପହଞ୍ଚିଯିବ, ତାପରେ ତୁ କଲ୍ କରିବୁ। ତାପରେ ମିଲିର ରିଆକ୍ସନ୍ ନୋଟିସ୍ କରାହବ। ମିଲି ପୁରା ଡେଞ୍ଜରିୟସ୍। ମୁଁ ବି ପୁରା ଭାବିକି ରଖିଛି, ମୁଁ କିଛି କିଛି କହିମି ତାକୁ ଆଜି, ପୁରା ନିଆଁ ଲଗେଇଦେମି, ତା ପୁରା ମଥା ଟେନସନ୍ କରିଦେମି, ଏହାକୁ କଥା କହିମି ତାକୁ, ମିଲି ପୁରା ଟେନସନ୍ ହେଇଯିବ। ପ୍ରଥମେ ମୁଁ କ୍ୟାମେରାଟାକୁ ସେଟ୍ କରେ, ତାକି କ୍ୟାମେରାଟାକୁ ଲୁଚିକି ରଖାଏ, ତ ସେ ଜାଣିଯିବ ସବୁଦିନ ଯାକ। ଏଠି ମୁଁ ଲ୍ୟାପଟପ୍ରେ ବି କାମ କରୁଥିଲି, ସେ ଆସୁ, ମୁଁ ଆରାମସେ ଶୋଇକି ଲ୍ୟାପଟପ୍ରେ ବି କାମ କରେ। ସେ ଆସୁ। ମୁଁ ପାୟଲକୁ ବି କହିଛି, ପାୟଲ ତୁ ଯାଇ ପୁରା ଭୟଙ୍କର ବାଲା କହିବୁ କି ମୁଁ ଶାଢ଼ୀ ଚିରି ଯାଇଛି, ମୁଁ ପୁରା ଶାଢ଼ୀ ଆଣିଦିଅ ମୋତେ। ତାପରେ ମିଲି ତ ପୁରା ଟେନସନ୍ ହେଇଯିବ ମୋ ଗର୍ଲଫ୍ରେଣ୍ଡ କଥା ଶୁଣିଲେ, ତ ତାର ତ ପୁରା ହାର୍ଟ ବିଟ୍ ଏକା ପାଗଳା ହେଇଯିବ। ସିଏ ମୋତେ କିସ କରିବ ଆଜି ଠାକୁର ଜାଣନ୍ତି। ମୁଁ ରଖାଏ ରଖାଏ କ୍ୟାମେରାଟା ଲୁଚିକି ରିଆକ୍ସନଟାକୁ ନୋଟିସ୍ କରିବ। ଖାଲି ଏନ୍ଜୟ କରନ୍ତୁ, ଏନ୍ଜୟ।
बहुत तेज हो रहा है।
ଠିକ ଅଛି, ଓକେ। ଏବେ ଆଇବ କାମ କଲେ ମୋ ଆକ୍ଟିଂ ମୋବାଇଲଟା ବି ଏଇଠି। ଏବେ ଫୋନ୍ ବି କରିଦିଏ, ତାକୁ ମେସେଜ କରିଦିଏ। ନା, ଅନଲାଇନ୍ ତ ରୁହନ୍ତି ଝିଅମାନେ ଆଜିକାଲିକା ସବୁବେଳେ ଅନଲାଇନ୍। ସରକାର ଝିଅମାନଙ୍କୁ ଯେତେ ଫେସିଲିଟି ଦେଇଛି, ସେମାନେ ସେତେ ଅନଲାଇନ୍ ରହୁଛନ୍ତି, ସବୁବେଳେ ଅନଲାଇନ୍। ଆପଣ ନୋଟିସ୍ କରନ୍ତୁ ନ କରନ୍ତୁ, ଇନଷ୍ଟାଗ୍ରାମ ଖାଲି ଝିଅମାନଙ୍କ ପାଇଁ, ମୁଁ ସତ କହୁଛି। ତାକୁ ମେସେଜ କରିଦିଏ, ଇନଷ୍ଟାଗ୍ରାମରେ ବି କରିଦିଏ କି ମୋତେ ଏଇ ନମ୍ବରରେ କଲ୍ କରିବୁ।
नहीं।
ଅନଲାଇନ୍ ଅଛି, ଦେଖେ, ମୁଁ ପୁରା ସିଓର। ମତେ ଏଇ ନମ୍ବରରେ କଲ୍ କରିବୁ ପ୍ଲିଜ୍, 5 ମିନିଟ୍ ଛାଡ଼ିକି। ଦେଖିବି ନେଇଛି ମେସେଜ। ଦେଖ, ଯେତେ ଶୀଘ୍ର ପଠାଅ ସେତେ ଶୀଘ୍ର ଦେଖିବି ନେଉଛନ୍ତି। କିସ କହିବି, ଝିଅମାନେ ପୁରା ହାଇ ସ୍ପିଡ। ଠିକ ଅଛି, ମୋବାଇଲଟା ଏଇଠି ରଖାଏ, ମିଲି ବି ଆସୁ। ମୋବାଇଲ ସାଙ୍ଗରେ ପୁରା ଭୟଙ୍କର ବାଲା ଏଠି ପୁରା ନିଆଁ ବାହାରକା, ନିଆଁ ବାହାରକା ହବ। ସିଏ ବି ଜାଣିପାରିବ ମୁଁ କିଏ ବୋଲିକି। ଆଜି ପୁରା ଆଜି ସିଏ ମଲା ଆଜି। ଅପେକ୍ଷା।
ଫୋନ କିଏ କରୁଛି, ଉଠଉନ?
କେହି ନୁହେଁ ସାଙ୍ଗ।
କାଟିଦେଲ କଣ ପାଇଁ?
କାଟିଦେନି, ସାଙ୍ଗଟା ଆଉ ବାରମ୍ବାର କଲ୍ କରୁଛି ଦିନ ସାରା। ତ କେତେ ଥର କଲ୍ କଲାଣି, ତିନି ଥର ଉପରେ କଲ୍ କଲାଣି।
କିଏ କଲ୍ କିଏ କରୁଛି?
ବାରମ୍ବାର କଲ୍ କରୁଛି।
କିଏ କଲ୍ କରୁଛି, ଉଠଉନ? ହ୍ୟାଲୋ, ହଁ, କିଏ କହୁଥିଲେ? ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, କିଏ କହୁଥିଲେ? ହ୍ୟାଲୋ, କିଏ କହୁଥିଲେ? ଆରେ, ଆପଣ କଲ୍ କରିଥିଲେ, ଆପଣ କୁହନ୍ତୁ, କାହାକୁ କଲ୍ କରୁଛ? ବବଲୁ କଣ ପାଇଁ?
ମୁଁ ତାଙ୍କ ଗର୍ଲଫ୍ରେଣ୍ଡ ନା, ସେଇଥିପାଇଁ।
ତାଙ୍କ ଗର୍ଲଫ୍ରେଣ୍ଡ?
ଆରେ, ମୁଁ ତ ଆପଣଙ୍କୁ ଚିହ୍ନେନି, ମିଛ କେନ କହୁଛନ୍ତି?
ଗର୍ଲଫ୍ରେଣ୍ଡ ତାଙ୍କର। କେତେ ବର୍ଷ ରିଲେସନସିପ ହେଲାନି?
ରିଲେସନସିପ ଆମେ ଅଛୁ।
କେତେ ବର୍ଷ?
3 ବର୍ଷ।
ତିନି ଆବେ।
3 ବର୍ଷ? ଆରେ, ମୋ ବାହାଘର 3 ବର୍ଷ ଏବଭ ହବ।
3 ବର୍ଷ?
ତାହେଲେ ତମେ ମୋ ବାହାଘର ପରେ ବି ତମେ କାହା ସହିତ କଥା ହଉଛ?
ଆବେ, ମୁଁ ଚିହ୍ନେନି ତାକୁ। ଉଫ୍, ଆବେ ମୁଁ
ହଁ।
ତୁମେ କିଏ?
ତମେ 3 ବର୍ଷ ଭିତରେ କେତେ ଥର ଦେଖା କରୁଛ?
ମୁଁ ଯେତେ ଥର ବି ଦେଖା କରୁଛି ତୁମକୁ ସେତିକି।
ସିଏ ମତେ କହିବ ମୁଁ କିଏ ତମକୁ, ତାକୁ ପଚାରିତେ। ତାହେଲେ ଏତେ ଶସ୍ତା।
ଉଫ୍, ଆବେ ମୁଁ ଜାଣେନି ସେ କିଏ।
ମୁଁ ପାୟଲ କହୁଛି।
ଆବେ ମୁଁ କିସ ତତେ ପାଉଁଜି, ପାୟଲ ନା ପାଉଁଜି କରିକି ପିନ୍ଧିବି ଏକା? ଓଫ।
ଏଇ ବେଲିଟା ମୋର ଠିକ କାମ କାମ ଦବ।
ଉଫ୍। ଆବେ, ମୁଁ ଚିହ୍ନେନି, ରାଣ ପକିନି ମୁଁ।
କିଏ ଇଏ? କିଏ?
ଇଏ ପାୟଲ।
ପାୟଲ କିଏ?
ପାୟଲ, ଆବେ ପାୟଲ, ତୁ କେତେ ବର୍ଷ ହେଇଗଲାନି? 3 ବର୍ଷ ହେଇଗଲାନି ତ?
ପାୟଲ କିଏ?
ଆରେ, ମୁଁ ତ ଭୁଲି ଯାଇଥିଲି, ମୁଁ ଏକରେ ଟାଇମ ମନେ ରହୁନି ନା। 3 ବର୍ଷ ହେଇଗଲାନି ଆମ ଦି ଜଣଙ୍କର।
ପାୟଲ କିଏ?
ଆବେ ପାୟଲ ଇଏ ମୋ ସ୍କୁଲ ବେଳେ ଆମେ ଦି ଜଣ ସାଙ୍ଗରେ ବଟ ଗଛ ତଳେ ଉଫ୍, ଉଫ୍, ଆବେ ବଟ ଗଛ ତଳେ ଆମେ ଚୁମା ଚୁମା ଖେଳୁଥିଲେ।
ଏବେ କଣ ପାଇଁ କଥା ହଉଛ? ଏବେ କଣ ପାଇଁ କଥା ହଉଛ? ଏବେ କଣ ପାଇଁ କଥା ହବ?
ଏବେ ସିଏ ଏବେ ତାର ମୋ ପାଇଁ ଟିକେ ମନଟା ଚେଞ୍ଜ ହେଇଯାଇଛି ନା।
ଏ ହ୍ୟାଲୋ। ଏ ହ୍ୟାଲୋ, ତୁ ଯିଏ ବି ହେଇଥା, ତୁ ଫୋନ ରଖ। ଆଉ ଜୀବନ ତୁ ତୋ କଲ୍ ଦେଖିଛି ନା, ତ ଏଇ ତୋ ନମ୍ବରକୁ ମୁଁ ପୋଲିସରେ ଦେଇଦେବି।
ଉଫ୍ ଉଫ୍ ଉଫ୍, ଆବେ ମୁଁ ଚିହ୍ନେନି।
ସେ କଲ୍ କରିବ କାହିଁକି?
ଆବେ
ତମେ ବାହାଘର ପରେ ବି ହଉଛି ତମେ ଆଉ କିଏ ଝିଅ ସହିତ କଥା ହଉଛ।
ଆବେ, ବାହାଘର ପରେ ମିଲି, ମୁଁ ଚିହ୍ନେନି ତାକୁ।
ବାହାଘର ପରେ ବି ତମେ ଆଉ କିଏ ଝିଅ ସହିତ କଥା ହଉଛ?
ଆବେ, ସିଏ ମତେ କଲ୍ କରିକି କଥା ହଉଛି, ମୁଁ ତା ସାଙ୍ଗରେ କଥା ହୁଏନି।
ତମେ କଥା ହଉଛ ଆଉ ସେ ଖାଲି ଖାଲି କଲ୍ କରୁଛ। ତମେ ଶାଢୀ ଦେଇଥିଲ କେମିତି ତାକୁ?
ଆବେ, ଶାଢୀ ଦେଇଥିଲି, ତା ଚିରା ବାଲା।
ହଁ, ଦବ କାହିଁକି?
ଆବେ, ତା ପାଖରେ ଶାଢୀ ନଥିଲା ପିନ୍ଧିତେ।
ବାହାଘର ପୂର୍ବରୁ ମତେ କେତେ ଖଣ୍ଡ ଶାଢୀ ଆଣିକି ଦେଇଛ?
ତତେ କମ ଦେବି।
ହଁ?
କମ। ଉଫ୍, ଆବେ ସିଏ ମୋ ଗର୍ଲଫ୍ରେଣ୍ଡ। ଆବେ, ନିଜେ ଘର କତର ପନିର କେବେ ବି ମିଠା ଲାଗେନି।
Girlfriend, girlfriend.
ନିଜେ ଘର କତର କେବେ ବି ପନିର ଗୁଡାକ ମିଠା ଲାଗେନି।
ପନିର ମିଠା ଲାଗେନି ତ ହଉଛି ଆଉ ସେ ପର ପନିର କିଣିକି ରଖ।
ପର ପନିର ମୋ ମିଲି, ସତ କହିନି, ମୁଁ ତାକୁ ବାହା ହେଇପାରିବି।
ନା, ନା, ତମେ ବାହାରିଆ ପନିର କିଣିକି ରଖ।
ଆବେ, ମୁଁ ପାୟଲକୁ ଏକଲା, ମୁଁ ହିଁ ଏକଲା ଭଲ ପାଏ, ଆଉ କେହି ପାଏନି।
ଭଲ ପାଅ କି?
ଆବେ ଦେଖ ମିଲି, ତୁ ଗୋଟେ ପାଖରେ ରହିବୁ, ପାୟଲ ଗୋଟେ ପାଖରେ ରହିବ। ଇଏ ବି ଶଳା ଠିକ ଟାଇମରେ ମତେ ଫୋନ କରିଦଉଛି।
ନା ନା, ମୋର ଦରକାର ନାହିଁ।
ଆରେ, ତୁ ଜାଣିଗଲୁ ତ ଭଲ କଥା ମିଲି। କିସ ହେଲା, ତୁ ଏପଟେ ଶୋଇପଡିବୁ, ସିଏ ଆର ପଟେ ଶୋଇପଡିବ, ମଝିରେ ମୁଁ ଶୋଇପଡିବି। ଦି ଜଣକା ଗୋଟେ ପାଖରେ ପାୟଲ, ଗୋଟେ ପାଖରେ ମିଲି, ପୁରା ଏ କ୍ଲାସ ରହିବ। ମିଲି, ତୁ ଯାଉଛୁ କେନେ ସେଇ ପର ଝିଅ କଥା ଶୁଣିକି? ତୁ ନିଜେ ଆମ ରିଲେସନସିପ, ମୁଁ ତା ଫୋନ ଉଠଉନଥିଲି, ମୁଁ ଜାଣେନି କିଏ କରିକି ସେଇ ଦୋଷରୁ।
ତମେ ସବୁ ଜାଣ, ଜାଣିକି ଫୋନ ଉଠଉନଥିଲ।
ଆବେ ପ୍ଲିଜ ମିଲି, ତୁ ଘର ଏକା ଛାଡିକି ଯାଆନା ତ, ଏତେ ରାତିରେ କେଠି ଯିବୁ? ମୋ କଥା
ସିଏ ଯଦି ଏତେ ରାତିରେ ଫୋନ କରିପାରୁଛୁ, ତମେ ଯଦି ତା ସହିତ ଏତେ ରାତିରେ କଥା ହେଇପାରୁଛ, ମୁଁ କାହିଁକି ବାହାରି ଯାଇପାରିବିନି?
ଆବେ, ମୁଁ ତାକୁ ହାର୍ଟଲି ଭଲ ପାଏନି ବେ, ମୁଁ ସେକୁ ଟାଇମ ପାସ୍ କରୁଥିଲି। ମୁଁ କହିନି କିଏ ଝିଅ, ଟିକେ କଥା ହେଇକିନା ଭଲ ହେଇଥାନ୍ତା।
କିସ ଟାଇମ ପାସ୍? ସ୍ତ୍ରୀ, ଛୁଆ, ପିଲା ସବୁ ଥାଇ ଥାଇ ତମେ କିସ ଟାଇମ ପାସ୍ ଆଉ କାହା ସହିତ?
ଆବେ, ମୁଁ ତା ସାଙ୍ଗରେ ଟାଇମ ପାସ୍ କରୁଥିଲି।
ତମେ ଛୁଆ ସହିତ ଟାଇମ ପାସ୍ କରୁନ ତ ତମ ଟାଇମ ଗୁଡା କେତେ ହଉଛି, ୱେଷ୍ଟେଜ ହଉଛି।
ସେ ଝିଅକୁ ମୁଁ ଆଗରୁ ଚିହ୍ନିଛି ମିଲି, ମୁଁ ତାକୁ ଭଲ ପାଏ ମିଲି, ତତେ ବି ଭଲ ପାଏ। ମୁଁ ତତେ ବି ଛାଡି ପାରିବି, ତାକୁ ବି ଛାଡି ପାରିବି, କାହା ମତେ ଉଫ୍।
ଛାଡ଼।
ଉଫ୍ ମିଲି, ମୁଁ ତତେ ହିଁ ଖାଲି ଭଲ ପାଏ।
ଛାଡ଼।
ପ୍ଲିଜ।
ଦରକାର ନାହିଁ।
ପ୍ଲିଜ ମିଲି।
ନା ନା, ଘର ପନିର ମିଠା ନୁହେଁ।
ଘର ପନିର କି ସେ ଘର ଛେନା ବି ମିଠା ନୁହେଁ। ଭାରିଆ ଛେନା ବି ମିଠା, ଭାରିଆ ପନିର ବି ମିଠା।
ହଁ। ତମେ
ମୁଁ ତୁମକୁ ହିଁ ଭଲ ପାଏ, ତତେ ମୁଁ ଛାଡ଼ିବିନି। ତୁ ମୋ ଗେଲି।
ତମେ ସେ ବାହାରିଆ ଖାଅ।
ସେ ବାହାରିଆ ବି ରହିବ, ତୁ ବି ରହିବୁ, ଦି ଜଣ ରହିବେ। ସେ ଏପଟେ ଶୋଇବ, ତୁ ଆର ପଟରେ ଶୋଇବୁ।
ମୁଁ ଶୋଇପାରିବିନି, ମୁଁ ରହିପାରିବିନି, ମତେ ଛାଡ।
ମୁଁ ତ ଗୁଡ ଧରି ନଉଛି, ଯା ନା, ପ୍ଲିଜ ମତେ ଛାଡିକି ଯା ନା ମିଲି।
देखा आपने लापरवाही का नतीजा है।
ମୁଁ ତ ଜିନିଷ ଏଟା ପ୍ଲିଜ।
ଛାଡ, ମୋର କିଛି ଅଧିକାର ନାହିଁ।
ସିଏ ମୋ ଜୀବନ ସାଥୀ, ତୁ ମୋ ସାତ ଜୀବନ ସାଥୀ।
ନା ନା, ଦରକାର ନାହିଁ। ମୋ ସାତ ଜୀବନ ପାଇଁ ବି ନୁହେଁ, 2 ଦିନ ପାଇଁ ବି।
ମିଲି ଦେଖ, ତୁ ହିଁ ମୋ ଜୀବନ। ମିଲି ଦେଖ, ତୁ ରାଗନା, ତୁ ଘର ଛାଡିକି ଚାଲ ପ୍ଲିଜ।
ମୋ ମଥା ଗରମ କରନି।
ଦେଖ।
ଏପର୍ଯ୍ୟନ୍ତ ମୁଁ ଭଲ କଥା ହଉଛି।
ମୁଁ ପାୟଲକୁ ଭଲ ପାଏ, ତତେ ବି ଭଲ ପାଏ।
ମୁଁ ଏପର୍ଯ୍ୟନ୍ତ ମୁଁ ଏପର୍ଯ୍ୟନ୍ତ ଭଲ କଥା ହଉଛି।
ଦି ଜଣ ତାକୁ ମୁଁ ଛାଡି ପାରିବିନି।
Control, control.
ଭଲ କଥା ହଉ, ଖରାପ କଥା ହଉ।
ଦେଖିବ।
କାହାକୁ ଦେଖାବୁ, କେତେ ଦେଖାବୁ? ମୁଁ ତାକୁ ହିଁ ଦେଖିବି ଖାଲି, ତତେ ଦେଖିପାରିବିନି।
ହଁ, ଦେଖ, ଦେଖିପାରିବ ତ ମତେ ଛାଡୁନ କେନେ?
ତୁ ବି ମୋ ଜୀବନ ସାଥୀ।
ଛାଡ, ମୁଁ କାରି ଜୀବନ ସାଥୀ।
ଯା ଯା, ମୁଁ ତାକୁ ବାହା ହେଇ କରିବି, ଯା ଯା।
ଧରୁଛ କାହିଁକି ବ୍ୟାଗ ଧରୁଛ କାହିଁକି?
ତୁ ଯା, ମୁଁ ତାକୁ ବାହା ହେଇଯିବି।
ହଁ, ହେଇ।
ମୁଁ ମାଲ ଦେଖିବୁ, ପୁରା ମାଲ ପୁରା ଝାକାସ।
ଆରେ ଯାହା ବି ହଉ, ଝାକାସ ହଉ, ମାକାସ ହଉ, ଯାହା ବି ହଉ, କି ଭୂତଣୀର ଦେଖାଯାଉ କି ମାଙ୍କଡର ଦେଖାଯାଉ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ତମ ରହିକି ଖୁସିରେ ରୁହ, ମୁଁ ଚାଲିନି, ମୁଁ ଛୁଆକୁ ନେଇକି
ତୁ ମତେ ଛାଡିକି ଯା ନା ପ୍ଲିଜ। ଆବେ ମିଲି, ପ୍ଲିଜ।
ଛାଡ, ମତେ ସେ ଭାଷଣ ଦିଅନି।
ଭାଷଣ ଦଉଛି ମୁଁ? ମୁଁ ଗୋଟେ କଥା କହିଥାନ୍ତି।
ମୁଁ ତମ କଥା କିଛି ଶୁଣିବିନି।
ଛୁଟିଆ ଟିକେ ଟିକେ।
ନା ନା, ମୋ ତମ କଥା କିଛି ମୋର ଶୁଣିବାର ନାହିଁ। ମୋ ଜୀବନ ପୁରା ନଷ୍ଟ କରିଦେଇ ସାରିଲଣି। ମୁଁ ପୁରା ମାନେ ମୋ ଲାଇଫରେ ମୁଁ ଆଉ ୟାକୁ ଦେଖିବି ବୋଲି ମୁଁ ଆଶା କରିନଥିଲି, ମୁଁ ଭାବି ହିଁ ନଥିଲି।
ମିଲି, ସତ କହୁଛି, ମୁଁ ତାକୁ ଭଲ ପାଇନି, ମୁଁ ତତେ ହିଁ ଭଲ ପାଏ, ଆଉ କାହାକୁ ନୁହେଁ।
ନା। ନା, ତମେ, ମୁଁ ଜାଣେ ତମେ ତାକୁ ଜାଣିଛ, ଭଲ ପାଉଛ। ମୁଁ ଜାଣେ 3 ବର୍ଷ ରିଲେସନସିପ ଅଛି। ଦରକାର ନାହିଁ, ତମେ ତା ସହିତ ଖୁସିରେ ରୁହ। ବାଏ, ଗୁଡ ନାଇଟ୍। ମୁଁ ଅଛି।
ସେ ମତେ ଖାଲି ଗୋଟେ ଖାଲି ଶାଢୀ ମାଗିଥିଲା, ମୁଁ ତାକୁ ଖାଲି ଗୋଟେ ଶାଢୀ ଦେଇଥିଲି, ଆଉ କିଛି ବି ନୁହେଁ।
ରିଲେସନସିପ ଅଛି।
ତୁ ଏଇ ଟିକେ ଟିକେ କଥାକୁ ମୋ ଉପରେ ରାଗିକି ପଳେଇ ଯାଉଛୁ।
ଆଜି ଶାଢୀ ଦେଲ, କାଲି ଆଣି ଘରେ ରଖିବ। ମୁଁ ପଳେଇ ଯାଉଛି, ଆହୁରି ତମ ରାସ୍ତା ପୁରା କ୍ଲିୟର, ପୁରା କ୍ଲିୟର। ଆଉ କିଛି ମୁଁ ରହିଲେ ତମ ରାସ୍ତାରେ କଣ୍ଟା।
ଏଇ କଥା ମିଲି, ଖାଲି ମୁଁ ତତେ ହିଁ ଖାଲି ଭଲ ପାଏ, ଆଉ କାହାରିକୁ ନୁହେଁ।
ସେ କଥା ମତେ କହିବନି।
ମିଲି ଦେଖ, ମତେ ଛାଡିକି ଯା ନା ମିଲି, ମିଲି ପ୍ଲିଜ, ମିଲି ପ୍ଲିଜ।
ଧରୁଛ କଣ ପାଇଁ?
ମୁଁ
ଧରୁଛ କଣ ପାଇଁ ମତେ?
ମୁଁ ସତ କହୁଛି, ମୁଁ ପ୍ରାଙ୍କ କରୁଥିଲି ମିଲି, ଆଉ କିଛି ନୁହଁ। ସେଠି କ୍ୟାମେରାଟା ଲାଗିଛି। ସେ ଝିଅଟାକୁ ମୁଁ କାଲି କଥା, କାଲି ଆଜି ସକାଳୁ। ଏଇଟା ଗର୍ଲଫ୍ରେଣ୍ଡ।
କ୍ୟାମେରା କାଇଁ?
କ୍ୟାମେରା ସେଇଠି ବେଡସିଟ୍ ତଳେ।
ଏବେ ମୁଁ ଆହୁରି ଆହୁରି ଆହୁରି।
ଉଫ୍, ସବୁଦିନ ତ ପିଟୁଛୁ। ଆଉ ସେ ଝିଅ କିଏ କହ ତ?
ଏ ପ୍ରାଙ୍କ କିଏ କରେ?
ଆଉ ମୋ ସ୍କୁଲ ସାଙ୍ଗ।
ପ୍ରାଙ୍କ କିଏ କରେ? ପ୍ରାଙ୍କ କିଏ କରେ?
ତୋ ହଜବେଣ୍ଡ କରେ, ଆଉ କିଏ କରିବ? ଓହୋ, କାଟିଲା। ବେଡରୁମ ଲେଫ୍ଟ ଲେଫ୍ଟ ପଡ଼ିଯିବ, କାମ ଆଉ ହୋଇପାରିବନି କିଛି ମିଲେ। ବାଜିବ, ଥାଉ, ବାଜିଯିବ ମତେ। ଓ ଲାଗୁଛି, ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ। ଆଉ ମିଲି ବି ଏଇଠି। ଆଜି ଭିଡ଼ିଓଟା କେମିତି ହେଇଛି? ପ୍ରାଙ୍କଟା ବି କେମିତି କହିଛି ତ ମତା ପୁରା କାମ କରିବା ବନ୍ଦ କରିଦେବ। ଏ କେମିତି ପ୍ରାଙ୍କ ଗୋଟେ ଗୋଟେ ହବ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲ ଫଟୋ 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 ଫଟୋ। ତୁ କିଛି କହିବୁନୁ? ଲ୍ୟାପଟପ୍ ଭାଙ୍ଗୁଛୁ ବସିକି ରାଗିକି।